ସାଧାରଣତଃ ମେଳାଗୁଡ଼ିକରେ ବିଭିନ୍ନ ପ୍ରକାରର ଦୋଳି ମୁଖ୍ୟ ଆକର୍ଷଣ ପାଲଟିଥାଏ। ବୁଢ଼ାଠାରୁ ଆରମ୍ଭ କରି ପିଲା ଯାଏଁ ସମସ୍ତେ ଏଥିରେ ବସିବା ପାଇଁ ବେଶ ଉତ୍ସାହିତ ହୋଇ ରହିଥାନ୍ତି। କିନ୍ତୁ ବେଳେବେଳେ ଏଥିରେ ମଧ୍ୟ ଦୁର୍ଘଟଣାମାନ ଘଟିଥାଏ, ଯାହାକି ବେଶ ଭୟଙ୍କର ସାବ୍ୟସ୍ତ ହୋଇପାରେ। ତେବେ ଉତ୍ତରପ୍ରଦେଶ ସ୍ଥିତ ଗାଜିଆବାଦଠାରେ ଏଭଳି ହିଁ ଏକ ଘଟଣା ସାମ୍ନାକୁ ଆସିଛି। ରାମଲୀଳା ଅବସରରେ ଏଠାରେ ଲାଗିଥିବା ଏକ ବ୍ରେକ୍ ଡ୍ୟାନ୍ସ ଦୋଳିର ଦୁର୍ଘଟଣା ହୋଇଛି। ଏହି ଘଟଣାରେ ଜଣେ ମହିଳା ଓ ପିଲାଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ସମସ୍ତେ ଗୋଟିଏ ପରିବାରର ବୋଲି ଜଣାପଡ଼ିଛି। ଆହତମାନଙ୍କୁ ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସମସ୍ତେ ସାମାନ୍ୟ ଆହତ ହୋଇଥିବା ଏବଂ ଗୁରୁତର ଆହତ ହୋଇନଥିବା ଜଣାପଡ଼ିଛି। ଏହି ଘଟଣାର ଏକ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଗାଜିଆବାଦ କୋତବାଲି ଥାନା ଅନ୍ତର୍ଗତ ଘଣ୍ଟାଘର ରାମଲୀଳା ମଇଦାନରେ ଏଭଳି ଦୁର୍ଘଟଣା ଘଟିଥିଲା। ବ୍ରେକ୍ ଡ୍ୟାନ୍ସ ଦୋଳି ଚାଲୁ ରହିଥିବା ବେଳେ ହଠାତ୍ ଏହାର ଏକ କପ୍ ଭାଙ୍ଗି ଯାଇଥିଲା ଏବଂ ଏଥିରେ ବସିଥିବା 4 ଜଣ ଛିଟିକି ଯାଇ ଲୁହା ରେଲିଂରେ ମାଡ଼ ହୋଇଥିଲେ। ପ୍ରଶାସନ ତରଫରୁ ଏହି ଘଟଣାର ତଦନ୍ତ ଜାରି ରହିଛି।